ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆୟୁଷ୍ମାନ ଯୋଜନା ପାଇଁ କେନ୍ଦ୍ର ସହ ଏମ୍ଓୟୁ ସ୍ୱାକ୍ଷର କରିବେ ରାଜ୍ୟ ସରକାର। ଏଥିପାଇଁ ଆଜି ଦିଲ୍ଲୀ ଗସ୍ତରେ ଯାଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟି ରାଜ୍ୟରେ ଯୋଜନା ଲାଗୁ ନେଇ ଆଲୋଚନା କରିବେ। ଏହାପରେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ନେଇ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଆୟୁଷ୍ମାନ ଯୋଜନା ଲାଗୁ ହେଲେ ଉପକୃତ ହୋଇପାରିବେ 4.5 କୋଟି ଓଡ଼ିଶାବାସୀ। ରାଜ୍ୟ ବାହାରେ ଥିବା ଲୋକେ ମଧ୍ୟ 5 ଲକ୍ଷ ସ୍ୱାସ୍ଥ୍ୟ ବୀମାର ସୁବିଧା ପାଇପାରିବେ। ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହେବା ନେଇ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା ଆଉ ସରକାର ଗଠନ କରିବା ପରେ ମଧ୍ୟ ଏ ସମାନ କଥା ଦୋହରାଇଛନ୍ତି, କିନ୍ତୁ ଦ୍ୱନ୍ଦ୍ୱ ଏବେ ବି ରହିଛି। ଏମ୍ଓୟୁ ସ୍ୱାକ୍ଷରିତ ହେବା କଥା କୁହାଯାଉଛି ସତ, କେମିତି କାର୍ଯ୍ୟକାରୀ କରାଯିବ? ଯେତେବେଳେ ରାଜ୍ୟରେ ଗୋଟିଏ ସ୍ୱାସ୍ଥ୍ୟ ବୀମା ଯୋଜନା କଥା ରାଜ୍ୟ ସରକାର ମଧ୍ୟ କହିଛନ୍ତି, ତ ଆୟୁଷ୍ମାନ ଯୋଜନାକୁ କେମିତି କାର୍ଯ୍ୟକାରୀ କରାଯିବ, କ'ଣ ରୂପରେଖ ରହିପାରେ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଦେଖନ୍ତୁ, କିଛି ଦିନ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ କନଫ୍ୟୁଜନ ଦୂର କରିଥିଲେ। ଆଉ ଏହାର ଭିତରେ ଅପଡେଟ୍ ଅଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଏମ୍ଓୟୁ କେମିତି ସ୍ୱାକ୍ଷରିତ ହେବ, ଆପଣ ଜାଣିଥିବେ ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରାଯିବ, ଯେଉଁ କଥା ପୂର୍ବରୁ କୁହାସରିଛି। ଏଥିପାଇଁ 500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କିଭଳି କାର୍ଯ୍ୟକାରୀ କରାଯିବ ସେ ସଂକ୍ରାନ୍ତରେ ମଧ୍ୟ ମନ୍ତ୍ରୀ ଦିଲ୍ଲୀରେ ଗସ୍ତରେ ଅଛନ୍ତି। ଏମ୍ଓୟୁ ସ୍ୱାକ୍ଷରିତ ହେବ, ବିଧିବଦ୍ଧ ଭାବେ ଜଣାପଡ଼ିବ ଏବଂ କେବେ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯିବ, ଯେଉଁ ଡେଡଲାଇନ୍ ରଖାଯାଇଛି ଅକ୍ଟୋବର ଭିତରେ ଏହାକୁ ସାରିବା ପାଇଁ ଏବଂ ନୂଆ କାର୍ଡ଼ ଆସିବ, କାରଣ ଗୋପବନ୍ଧୁ ଜନ ଆରୋଗ୍ୟ ସ୍କିମ୍କୁ ଓଡ଼ିଶାରେ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯିବ, ସେ ସଂକ୍ରାନ୍ତରେ ସବୁକିଛି ଦିଲ୍ଲୀରେ ଅଛନ୍ତି ଏବଂ 3-4 ଦିନ ଦିଲ୍ଲୀ ଗସ୍ତରେ ଅଛନ୍ତି, ସେଇଠି ସବୁକିଛି ନିଷ୍ପତ୍ତି ନିଆଯିବ। ସ୍ୱସ୍ତିକା।
ନିହାତି ଭାବରେ ଜ୍ୟୋତିପ୍ରକାଶ, ସେଠାରେ ନିଷ୍ପତ୍ତି ନିଆଯିବ, ଏମ୍ଓୟୁ ସ୍ୱାକ୍ଷରିତ ହୋଇପାରେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବା ଆୟୁଷ୍ମାନ ଯୋଜନା ପାଇଁ କେନ୍ଦ୍ର ସହିତ ରାଜ୍ୟ ସରକାର ଏହି ଏମ୍ଓୟୁ ସ୍ୱାକ୍ଷର କରିବେ, ଯେଉଁଥିପାଇଁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟି ରାଜ୍ୟରେ ଯୋଜନା ଲାଗୁ ନେଇ ଆଲୋଚନା କରିବେ। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ପୂର୍ବ ସରକାରଙ୍କ ଅମଳରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା ବାରମ୍ବାର ଦାବି କରୁଥିଲେ, କିନ୍ତୁ ଏହାରି ଭିତରେ ଯେତେବେଳେ ନୂଆ ସରକାର ଗଠନ କରିଛି ବିଜେପି, ସେତେବେଳେ ଏହି ଯୋଜନା ଲାଗୁ ହେବା ନେଇ ସ୍ପଷ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟରେ ଆୟୁଷ୍ମାନ ଯୋଜନା କେମିତି ଲାଗୁ ହେବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ସେଠାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହିତ ଆଲୋଚନା କରିବେ ଆଉ ଏମ୍ଓୟୁ ସ୍ୱାକ୍ଷର କରିବା ନେଇ ମଧ୍ୟ କୁହାଯାଉଛି। ଆୟୁଷ୍ମାନ ଯୋଜନା ଲାଗୁ ହେଲେ 4.5 କୋଟି ଓଡ଼ିଶାବାସୀ ଉପକୃତ ହେବେ ବୋଲି କୁହାଯାଉଛି। ରାଜ୍ୟ ବାହାରେ ଥିବା ଲୋକ ମଧ୍ୟ 5 ଲକ୍ଷ ସ୍ୱାସ୍ଥ୍ୟ ବୀମାର ସୁବିଧା ପାଇପାରିବେ, ଏକଥା ମଧ୍ୟ କୁହାଯାଇଛି।